ପ୍ରଭାବୀ ପ୍ରଦର୍ଶନ ସତ୍ତ୍ୱେ ଟୋକିଓ ଅଲିମ୍ପିକ୍ ସେମିଫାଇନାଲରେ ହାରିଲା ଭାରତୀୟ ପୁରୁଷ ହକି ଟିମ୍। ସେମିଫାଇନାଲରେ ବିଶ୍ୱ ଚାମ୍ପିୟନ ବେଲଜିୟମ ଭାରତକୁ 5-2 ଗୋଲରେ ହରାଇ ଦେଇଛି। ଆଜି ପରାଜୟ ସହିତ 4 ଦଶନ୍ଧି ପରେ ଭାରତର ଅଲିମ୍ପିକ୍ସ ଫାଇନାଲ ଖେଳିବା ଆଶାକୁ ବଡ଼ ଝଟକା ଲାଗିଛି। ତେବେ ଭାରତ ଲାଗି ଅଲିମ୍ପିକ୍ସରେ ପୋଡିୟମ ଫିନିଶ କରିବାର ଆଶା ବଳବତ୍ତର ରହିଛି। ଭାରତୀୟ ପୁରୁଷ ହକି ଦଳ ସେମିଫାଇନାଲରେ ପରାସ୍ତ ହୋଇଥିଲେ ମଧ୍ୟ ବ୍ରୋଞ୍ଜ ପଦକ ମ୍ୟାଚ୍ ପାଇଁ ଖେଳିବ। ବ୍ରୋଞ୍ଜ ପଦକ ଲାଗି ଆସନ୍ତା ବୁଧବାର ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ବ୍ରୋଞ୍ଜ ପଦକ ପାଇଁ ଜର୍ମାନୀ ସହିତ ହେବ ଟକ୍କର। ଆଜି ଦ୍ୱିତୀୟ ସେମିଫାଇନାଲରେ ଜର୍ମାନୀକୁ ଅଷ୍ଟ୍ରେଲିଆ ପରାସ୍ତ କରି ଫାଇନାଲରେ ପହଞ୍ଚିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ଅଲିମ୍ପିଆନ ତଥା ଭାରତୀୟ ହକି ଟିମ୍ର ପୂର୍ବତନ ଅଧିନାୟକ ଦିଲ୍ଲୀପ ତିର୍କୀ। ଶ୍ରୀଯୁକ୍ତ ତିର୍କୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ତିର୍କୀ, ଗତକାଲି ଆମେ ଆଲୋଚନା କରୁଥିଲେ, ଆଜି ଯଦି ଭାରତୀୟ ପୁରୁଷ ହକି ଟିମ୍ ଜିତି ଯାଇଥାନ୍ତା ତାହେଲେ ଆମକୁ ଖୁସି ଲାଗିଥାନ୍ତା ନିଶ୍ଚୟ, କିନ୍ତୁ ଆମେ ନିରାଶ ମଧ୍ୟ ନାହୁଁ ଏଇଥିପାଇଁ କି କୁହନ୍ତି ନା, ଖେଳରେ ଯିଏ ବି ଜିତୁ କି ହାରୁ, କେମିତି ଖେଳିଛି ତାହା ଦେଖିବାର ଅଛି। ଏବଂ ଭାରତ ବେଶ ପ୍ରଭାବ ବିସ୍ତାର କରି ଆଜି ପ୍ରଥମରୁ ଖେଳିଥିଲା, ଯାହା ଆମେ ଦେଖୁଛେ, ଏବଂ ଲଗାତାର ଅଲିମ୍ପିକ୍ସରେ ଭଲ ପ୍ରଦର୍ଶନ କରିଆସିଛି। ଆଜିର ମ୍ୟାଚ୍କୁ ନେଇ ଟେକ୍ନିକାଲି ଫଲ୍ଟ କ'ଣ ରହିଲା ଶ୍ରୀଯୁକ୍ତ ତିର୍କୀ, ଆପଣ କ'ଣ କହିବେ?
ଆଜି ସତ କଥା, ଆଜିର ମ୍ୟାଚ୍ ଦେଖିକି ଯେଭଳି ଭାବରେ ଇଣ୍ଡିଆନ ଟିମ୍ ଆରମ୍ଭ କଲେ, ଆମେ ସମସ୍ତେ ବେଶ ଖୁସି ଥିଲୁ। ଏବଂ ଯେତେବେଳେ ୱାନ୍ ଗୋଲ ଅପ୍ ହେଇଥିଲେ ଆମର ବେଲଜିୟମ ଟିମ୍, 3 ମିନିଟ୍ ପରେ ହିଁ ସେମାନେ ସର୍ଟ କର୍ଣ୍ଣରରେ ଗୋଲ କରିଦେଇଥିଲେ। ତା ସତ୍ତ୍ୱେ ମଧ୍ୟ ମନରେ ଗୋଟେ ଖୁସି ଥିଲା, କନଫିଡେନ୍ସ ଥିଲା, ନିଶ୍ଚୟ କମ୍ ବ୍ୟାକ୍ କରିବେ। ଏବଂ ସେମାନେ କରିଥିଲେ। ରାଇଟ୍ ସମୟରେ ସେମାନେ ଡ୍ର କଲେ। ତାପରେ ମୋ ମତରେ ଫାର୍ଷ୍ଟ ହାଫ୍ ୟା ସେକେଣ୍ଡ ହାଫ୍ର କେତେ ସମୟ ଭିତରେ ସେମାନେ 2-1 ଲିଡ୍ କରିଦେଇଥିଲେ। ଆଉ ଫାର୍ଷ୍ଟ ଦୁଇଟା କ୍ୱାର୍ଟରରେ ଏକ୍ସେଲେଣ୍ଟ ପରଫର୍ମ କରିଛନ୍ତି ଏବଂ ଏଭଳି ଲାଗୁଥିଲା କି ମନରେ ଗୋଟେ ଏଭଳି ଲାଗୁଥିଲା ଆମେ ଜିତି ପାରିବୁ, ଆମ ହାତରେ ମ୍ୟାଚଟା ଅଛି। ଆଉ ସେଇ ହିସାବରେ ସେମାନେ ଆଗ୍ରେସିଭ ହକି ଦେଖେଇ ନାହାନ୍ତି। ଆଜି ବେଲଜିୟମ ଦେଖିବେ, ଫାର୍ଷ୍ଟ ହାଫ୍, ଫାର୍ଷ୍ଟ ଦୁଇଟା କ୍ୱାର୍ଟର ଏବଂ ଥାର୍ଡ କ୍ୱାର୍ଟର ପର୍ଯ୍ୟନ୍ତ ସେମାନେ ଟୋଟାଲି ଆଗ୍ରେସିଭ ହକି ଖେଳି ନାହାନ୍ତି। ସେମାନେ କନଷ୍ଟାଣ୍ଟଲି ସେମାନେ ହାଫ୍ କୋର୍ଟରେ ଖେଳିଛନ୍ତି, ଜଷ୍ଟ ଡିଫେନ୍ସ ଜଗିଛନ୍ତି। ଏବଂ ଆପଣ ଦେଖନ୍ତୁ, ସେଇ ସମୟରେ ଯେତେବେଳେ ଆମେ 2-1ର ସ୍କୋର ଥିଲା, ଆମେ ମିସ୍ କରିଛୁ ସର୍ଟ କର୍ଣ୍ଣର ଏବଂ 2-0, ସେମାନେ 2-2 ଡ୍ର ହେଲା ପରେ ମଧ୍ୟ ଆମେ ସ୍କୋର ଆମକୁ ଚାନ୍ସ ମିଳିଥିଲା ଆମ 3-2 କରିବା ପାଇଁ, ଆମେ ମିସ୍ କରିଛୁ। ମାତ୍ର ଥାର୍ଡ ଫୋର୍ଥ କ୍ୱାର୍ଟରରେ ବେଲଜିୟମ ଟିମ୍ ଟିକେ ଆଗ୍ରେସିଭ ଖେଳିଛନ୍ତି, ଯେହେତୁ ତାଙ୍କୁ ଲିଡ୍ ମିଳିଯାଇଛି। ସେମାନେ 3-2ରେ ଲିଡ୍ କଲା ପରେ ଆମେ ଆଟାକିଂରେ ଯାଇଛୁ। ନିଶ୍ଚୟ ଆମେ ଆଟାକିଂରେ ଯିବୁ, କାହିଁକି ଡ୍ର କରିବାର ଅଛି, ମ୍ୟାଚ୍ ଜିତିବାର ଅଛି। ଆମେ ଆଟାକିଂରେ ଗଲା ବେଳେ ଆମ ଦ୍ୱାରା କେତେ ଗୁଡ଼ା ମିଷ୍ଟେକ୍ ହେଇଛି, କେତେ ଗୁଡ଼ା ରଙ୍ଗ ପାସେଜ ହେଇଛି, ଆମେ ବଲ୍ ପଜିସନ ଲୁଜ୍ କରିଛୁ ଏବଂ ତାର ବେନିଫିଟ୍ ନେଇକି ସେମାନେ କାଉଣ୍ଟର କରିଛନ୍ତି। ଏବଂ ସେଇ ଯୋଉ ଦେଖନ୍ତୁ, ବେଲଜିୟମ ଟିମ୍ ଟୋଟାଲି ମ୍ୟାଚରେ
ଏବଂ ଜର୍ମାନୀ ସହିତ ମ୍ୟାଚ୍କୁ ନେଇକି ଯାହା ବ୍ରୋଞ୍ଜ ପାଇଁ ଖେଳିବାକୁ ଯାଉଛି ଭାରତ, ତାକୁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ତିର୍କୀ?
ଦେଖନ୍ତୁ, ନିଶ୍ଚୟ ଯେହେତୁ ଆଜିର ମ୍ୟାଚରୁ ଇଣ୍ଡିଆନ ଟିମ୍ ନିଶ୍ଚୟ ବହୁତ କିଛି ଶିଖିଥିବେ, ବେଲଜିୟମ ଟୁ ମଧ୍ୟ ବହୁତ କିଛି ଶିଖିଥିବେ। ଯେଉଁ ହିସାବରେ ଆମେ ସଦାବେଳେ ଆମେ ଆଟାକିଂ, ଆମର ପ୍ଲସ୍ ପଏଣ୍ଟ ଆଟାକିଂ ଖେଳ ଆମେ ଖେଳୁଛୁ ଆମ ପରେ, କିନ୍ତୁ ସଦାବେଳେ ଆମେ ଆଟାକିଂ ଯିବା ନାହିଁ। ଯେଭଳି ଆଜି ଦେଖନ୍ତୁ, ଆମେ ଲାଷ୍ଟ କ୍ୱାର୍ଟରରେ ଆମେ ଡିଫେନ୍ସ ବି କରିଥାନ୍ତୁ, ଆମକୁ ବୋଧେ ବେଟର ଆମ ରେଜଲ୍ଟ ମିଳିଥାନ୍ତା ଲାଷ୍ଟ ମୋମେଣ୍ଟରେ।
ଏବଂ ହୁଏତ ଆଜି ବେଲଜିୟମ ଠାରୁ ଖେଳିବା ବେଳେ ଅନେକ କଳା କୌଶଳ ଆମ ଭାରତୀୟ ଟିମ୍ ମଧ୍ୟ ଶିଖି ସାରିଥିବ, ଯାହାକୁ ଜର୍ମାନୀ ସହିତ ଆସନ୍ତା ମ୍ୟାଚ୍ରେ ପ୍ରୟୋଗ କରିବ ଭାରତ ଏବଂ ଆଶା କରିବୁ ଯେ ବିଜୟ ମଧ୍ୟ ସୁନିଶ୍ଚିତ ଭାରତ ହେବ ଏବଂ ବ୍ରୋଞ୍ଜ ପଦକ ଆଣିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତିର୍କୀ ଆମ ସହିତ ଆଲୋଚନା କରିବା ପାଇଁ।